ମୁଁ ହେଉଛି ତମମାନଙ୍କର ଓଡ଼ିଆ ପିଲା। ମୁଁ ସବୁବେଳେ କେତେବେଳେ ଖୁସିରେ ଥାଏ, କେତେବେଳେ ଦୁଃଖରେ ଥାଏ। ମଣିଷ ସମସ୍ତେ କିଏ ଦୁଃଖରେ ସୁଖରେ ତ ସବୁବେଳେ ରୁହନ୍ତି, କିନ୍ତୁ ମୁଁ ସୁଖୀ ହୁଏ ଯେତେବେଳେ ଆମ ଅଞ୍ଚଳର ଲୋକମାନେ ଖୁସିରେ ଥାନ୍ତି। ଯେତେବେଳେ ଆମ ଅଞ୍ଚଳରେ ଦୁଃଖ ପଡ଼ିବ, ମୁଁ ବି ମଧ୍ୟ ଦୁଃଖରେ ଥାଏ, କାହିଁକି ନା ମୁଁ ସେ ଅଞ୍ଚଳରେ ବସବାସ କରୁଛି, ସେ ଅଞ୍ଚଳରେ ମୁଁ ରହୁଛି। ଏଥର ସୁବର୍ଣ୍ଣରେଖା ନଦୀ ପାଖରେ ଦୁଇ ଦୁଇ ଥର ବନ୍ୟା ଆସିଲା, ଦୁଇ ଦୁଇ ଥର ଚାଷ ଜମିକୁ ଖାଇକି ପଳେଇଲା। ସେଥିମଧ୍ୟରେ ଚାଷୀମାନଙ୍କର ଟିକେ ଆଶା ଥିଲା କି ହଁ, କିଛି ହେଇଯାଇପାରେ, ଆମେ ପୁଣି ଚେଷ୍ଟା କରିବା। ଚାଷୀମାନେ ଚେଷ୍ଟା ପରେ ଚେଷ୍ଟା କରି ଚାଲିଲେ, କିନ୍ତୁ ତାଙ୍କୁ ଏଥର କିଛି ଫଳ ହିଁ ମିଳିବନି, କାହିଁକି ନା ଆଉ ଥରେ ବନ୍ୟା ଆସୁଛି। ଦୁଇଥର ତ ବନ୍ୟା ଆସି ସାରିଥିଲା, ପୁଣି ଆଉ ଥରେ ବନ୍ୟା ଯେଉଁ ଆସୁଛି, ସେ ସବୁ ଖାଇକି ପଳେଇବ। ମୁଁ ଏତିକି ପଚାରିବା ପାଇଁ ଚାହୁଁଛି କି ଚାଷୀ ପାଖରେ କିଏ ଅଛି ଯେ ତାଙ୍କୁ କିଏ ସାହାଯ୍ୟ କରିବ? ବାସ୍, କିଛି ଗୋଟେ ଆପ୍ଲିକେସନ୍ ଲେଖିକି ବ୍ଲକରେ ଦେଲେ 2 ମାସ 3 ମାସ ପରେ 1000 1200 ଟଙ୍କା ତାଙ୍କୁ ମିଳିବ। ସେଇ 1000 1200 ଟଙ୍କାରେ ତାଙ୍କ ଘର ଚଳିବ? ଘର କଥା ଜାଣ, ତାଙ୍କର ଯେଉଁ ମୂଳଧନ ତାଙ୍କୁ ସେତିକି ବି ମିଳିବ ନା? କ'ଣ ସରକାର ସହାୟତା କରୁଛି? କ'ଣ ସହାୟତା କରୁଛି? ଲୋକମାନେ ଭାବିଥିଲେ ଯେ ପୁରୁଣା ସରକାର ଯେଭଳିଆ ଥିଲା ନା, ବୋଧେ ନୂଆ ସରକାର ଆସିଲା, ସିଏ କିଛି ଚେଞ୍ଜ କରିବ, ସିଏ କିଛି ନୂଆ ପଦକ୍ଷେପ ନେବ। କିନ୍ତୁ ନା ନୂଆ ସରକାର କିଛି କରୁଛି, ନା ପୁରୁଣା ସରକାର କିଛି କରିଥିଲା। ତ ମୁଁ ସେଇଥିପାଇଁ ସମସ୍ତଙ୍କୁ ପଚାରିବା ପାଇଁ ଚାହୁଁଛି, ଚାଷୀଙ୍କ ପାଖରେ ଅଛି କି? ବିଜନେସମ୍ୟାନ୍ ତାଙ୍କ ପାଖରେ ବୁଦ୍ଧି ଅଛି, ବ୍ୟାଙ୍କରେ ଯାଇକି ଏ ଲୋନ୍ କରିକି କେମିତି କଲେ ଭଲ ଲାଭ ହେବ, ସେମିତି କଲେ କେମିତି ବ୍ୟାଙ୍କର କ୍ଷତି ହେବ, ସିଏ ବହୁତ ପ୍ରକାର ତାଙ୍କର ଆଇଡ଼ିଆ ଅଛି। କିନ୍ତୁ ଗୋଟେ ଚାଷୀ ପାଖରେ ନା ସେମାନେ ବେଶୀ କିଛି ପଢ଼ିଥାନ୍ତି, ନା କିଛି ସେମାନେ ଜ୍ଞାନ ତାଙ୍କର ବେଶୀ ଥାଏ। ମୁଁ ପୁଣି ପଚାରିବା ପାଇଁ ଚାହୁଁଛି, ଚାଷୀ ପାଖରେ ଅଛି କିଏ? ତାଙ୍କୁ କିଏ ସାହାଯ୍ୟ କରିବ? ଏତିକି କହି ମୁଁ ରହୁଛି।